ଗୋଟିଏ ଜଙ୍ଗଲରେ ଗୋଟେ ବଗ ଓ ଆଉ ଗୋଟେ ବିଲୁଆ ସାଙ୍ଗ ହୋଇ ରହୁଥିଲେ। ଏକ ଦିନେ ବିଲୁଆର ଜନ୍ମଦିନ ହେଲା। ସେ ବଗକୁ କହିଲା, ସାଙ୍ଗ, ଆଜି ହେଉଛି ମୋର ଜନ୍ମଦିନ। ତୁମେ ଆଜି ସନ୍ଧ୍ୟାରେ ଆମ ଘରକୁ ଆସିବ। ଆମ ଘରେ ଆଜି ଗୋଟେ ଛୋଟ ପାର୍ଟି ଅଛି। ହଉ, ଠିକ ଅଛି ସାଙ୍ଗ, ମୁଁ ନିଶ୍ଚୟ ଆସିବି। ଏହା କହି ବିଲୁଆ ତାର ଘରକୁ ପଳାଇଗଲା। ସନ୍ଧ୍ୟା ହେବାରୁ ବଗ ବିଲୁଆର ଘରକୁ ଗଲା। ସେଠାରେ ପହଞ୍ଚି ଯିବାର ଦେଖି ବିଲୁଆ ଖୁସି ହୋଇ ସାଙ୍ଗ ବଗକୁ କହିଲା, ସାଙ୍ଗ, ତୁମେ ବହୁତ ଡେରି କରିଦେଲ ଆସିବା। କେକ୍ କଟା ସରିଗଲାଣି ଆଉ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେଣି। ହଉ, ଆଜି ଆମର ମାଂସ ତରକାରୀ ହୋଇଥିଲା ଆଉ ତୁମ ପାଇଁ ମୁଁ ରଖିଛି। ମୁଁ ବି କିଛି ଖାଇନାହିଁ ତୁମକୁ ଅପେକ୍ଷା କରି କରି। ଆସ, ଖାଇବା ଦୁଇ ଜଣ ସାଙ୍ଗ ହୋଇ। ଏହାପରେ ଚାଲାକି କରି ବିଲୁଆଟି ଦୁଇଟି ଚକଟକା ଥାଳିରେ ମାଂସ ତରକାରୀ ବାଢ଼ିଦେଲା ଆଉ ନିଜେ ଚାଟି ଚୁଟି ସବୁ ଖାଇଦେଲା। ବଗ ବିଚରା ତାର ଲମ୍ବା ଥଣ୍ଟ ଯୋଗୁଁ କିଛି ବି ଖାଇପାରିଲା ନାହିଁ। ବଗ ବହୁତ ଜୋର ରାଗିଗଲା ଆଉ ତାର ରାଗ ସୁଝାଇବା ପାଇଁ ବିଲୁଆକୁ କହିଲା, ସାଙ୍ଗ, କାଲି ହେଉଛି ମୋର ଜନ୍ମଦିନ। ତୁମେ କାଲି ଆମ ଘରକୁ ନିଶ୍ଚୟ ଆସିବ। ମୁଁ ତୁମ କଥା ରଖି ତୁମ ଘରକୁ ଆସିଲି ନା ନାହିଁ? ତୁମେ ବି କାଲି ଆସିବ ଆମ ଘରକୁ। କଣ କହୁଛ? ହଁ ସାଙ୍ଗ, ନିଶ୍ଚୟ ଆସିବି। ଆଉ କଣ କହୁଥିଲି କି, ସାଙ୍ଗ, ମୋ ପାଇଁ କିଛି ବ୍ୟବସ୍ଥା କରିଥିବ। ମଟନ ଟିକେ କରିବ ଯଦି ଆହୁରି ଭଲ ହୁଅନ୍ତା। ହଁ ସାଙ୍ଗ, କରିବିନି କାହିଁକି, ନିଶ୍ଚୟ କରିବି ଆଉ ଭଲ କିରି ନାମ ଦେଇ ଛାଡ଼ିବି। ଆରେ ସାଙ୍ଗ, କଣ କହିଲ କି? ନା ସାଙ୍ଗ, କିଛି ବି କହିନାହିଁ। ମୁଁ ଏବେ ଆସୁଛି, ବହୁତ ଡେରି ହୋଇଗଲାଣି। ଏହାପରେ ବିଲୁଆର ଘରୁ ବଗ ଚାଲିଗଲା। ଆଉ ତା ପରଦିନ ହେଲା। ବିଲୁଆ ଗୋଟେ ଫୁଲ ତୋଡ଼ା ଧରି ଯାଇ ବଗର ଘରେ ହାଜର। ବଗ ବିଲୁଆକୁ ଦେଖି ଘରେ ବସାଇଲା। ସାଙ୍ଗ, ମୁଁ କଣ କହୁଥିଲି କି, ମୁଁ କିଛି ବଡ଼ ଆୟୋଜନ କରିନାହିଁ, କେବଳ ଟିକେ ମଟନ କରିଦେଇଛି। ତୁମେ କହିଥିଲ ତ, ସେଥିପାଇଁ ଆମେ ଦୁହେଁ ସାଙ୍ଗ ହୋଇ ଟିକେ ମଟନ ତରକାରୀ ଖାଇଦେବା ଆଉ। ହଉ, ଜଲ୍ଦି ଜଲ୍ଦି ମଟନ ତରକାରୀଟା ଆଣ, ଆମେ ଦୁଇ ଜଣ ମିଶିକିରି ଖାଇବା ଆଉ। ତାପରେ ବଗ ଦୁଇଟି ସରୁ ମୁହାଁ ମାଠିଆରେ ମଟନ ତରକାରୀ ବାଢ଼ି ଦେଇ ଆଣି ଥୋଇଦେଲା ବିଲୁଆ ଆଗରେ। ଗୋଟିକରେ ଲମ୍ବା ଥଣ୍ଟ ପୁରାଇ ନିଜେ ତରକାରୀ ଖାଇବାରେ ଲାଗି ପଡ଼ିଲା। ହେଲେ ସରୁ ମୁହାଁ ମାଠିଆରେ ମୁହଁ ପୁରାଇ ବିଲୁଆ କି ମଟନ ତରକାରୀ ଖାଇପାରିଲା ନା? ସେ ମଟନ ତରକାରୀ ଟିକେ ଖାଇ ନପାରି ମନ ଦୁଃଖ କରି ଉପବାସରେ ଘରକୁ ଫେରିଲା। ତେଣୁ ନିଜର ବନ୍ଧୁକୁ ଘରକୁ ଡାକି ଏମିତି ଅପମାନିତ କରିବା ଉଚିତ ନୁହେଁ, ଯେମିତି ପ୍ରଥମେ ବିଲୁଆ କରିଥିଲା ଆଉ ତାପରେ ବଗ କଲା। ଏଠାରେ ଯେସାକୁ ତେସା ହୋଇଗଲା।